ରାଜନୀତିରୁ ନବୀନ ନେବେ ସନ୍ୟାସ। ଶରଦ ପାୱାରଙ୍କ ପରେ ନବୀନଙ୍କୁ ନେଇ ଚର୍ଚ୍ଚା। ଖୁବଶୀଘ୍ର ନବୀନଙ୍କ ବଡ଼ ଘୋଷଣା। 2024 ନିର୍ବାଚନ ଭଳି ଓଡ଼ିଶା ରାଜନୀତିରେ ଆଉ ଏକ ବଡ଼ ଘଟଣା ଦେଖିବାକୁ ଖୁବଶୀଘ୍ର ମିଳିବ। ତାହା ହେଉଛି ନିର୍ବାଚନୀ ରାଜନୀତିରୁ ନବୀନଙ୍କ ଇସ୍ତଫା। ଶରଦଙ୍କ ରାସ୍ତାରେ ଯିବେ ନବୀନ। ନିର୍ବାଚନୀ ରାଜନୀତିରୁ ଶରଦ ପାୱାର ଇସ୍ତଫା ଦେବା ପରେ ଏବେ ନବୀନଙ୍କ ଇସ୍ତଫାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଷ୍ଟ୍ର ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାର ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ସଭାରେ ଜନସମ୍ବୋଧନ କରିବା ଅବସରରେ ପାୱାର ଏହି ନିଷ୍ପତ୍ତି ନେଇଛନ୍ତି। ଶରଦ ପାୱାର ଏହି ସଭାରେ କହିଛନ୍ତି କି ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଭାରତ ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦଙ୍କ ଏହି ନିଷ୍ପତ୍ତି ପରେ ନବୀନଙ୍କ ରାଜନୈତିକ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ଶରଦ 84 ବୟସରେ ଏହି ଘୋଷଣା କରିଛନ୍ତି। ନବୀନଙ୍କ ବୟସ 2029 ନିର୍ବାଚନକୁ 82 ବର୍ଷରେ ପଦାର୍ପଣ କରିବେ। ନବୀନଙ୍କ ପାଇଁ ନିର୍ବାଚନୀ ପରିଚାଳନା ଦାୟିତ୍ୱ କାଠିକର ପାଠ ହୋଇପାରେ। ନବୀନଙ୍କ 2024 ସାଧାରଣ ନିର୍ବାଚନର ପରିଚାଳନା ଦାୟିତ୍ୱ ଖୁବ୍ ନୈରାଶ୍ୟଜନକ ରହିଥିଲା। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟ କିଛି ଠିକ୍ ନଥିବା ସାଧାରଣ ଲୋକ ଦେଖିବାକୁ ପାଇଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓ ନିର୍ବାଚନ ଉପରେ ଏକ ନକାରାତ୍ମକ ଭୂମିକା ପକାଇଥିଲା। ବିରୋଧୀ ବିଜେପିକୁ ମଧ୍ୟ ଏହି ପ୍ରସଙ୍ଗ ନେଇ ଖୁବ୍ ହୋହାଲ୍ଲା କରିଥିଲେ। ତେବେ ଏସବୁ ମଧ୍ୟରେ ଖୁବଶୀଘ୍ର ନବୀନ ନିର୍ବାଚନୀ ରାଜନୀତିରୁ ଇସ୍ତଫା ଦେବା ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। 2029 ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କ ଏହି ନିଷ୍ପତ୍ତି ଏନ୍ସିପି ପାଇଁ ସଞ୍ଜୀବନୀ ହୋଇଛି। ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ ଶରଦ ପାୱାର ସନ୍ନ୍ୟାସ ଘୋଷଣା କରିଥିବା ସଭାରେ କହିଥିଲେ। ତେବେ ନବୀନ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇ ବିଜେପିକୁ ଟକ୍କର ଦେବା ଭଳି ଜଣେ ଯୁବ ଚେହେରାକୁ ଆଗକୁ ଆଣିବାକୁ ଥିବା ଚର୍ଚ୍ଚା ହେଉଛି।